ଆଦିବାସୀମାନଙ୍କ ପାଇଁ ଲଢ଼େଇ କରୁଛନ୍ତି ନବୀନ। ଏକାକୀ ଆଦିବାସୀଙ୍କ ପାଇଁ ସଂଗ୍ରାମ କରୁଛନ୍ତି ନବୀନ ପଟ୍ଟନାୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ବି ନିରୀହ ଜନତାଙ୍କର ଦୁଃଖରେ ଦୁଃଖୀ ହେଉଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ। କିଏ ବା ନ ଜାଣେ ଶ୍ରୀଯୁକ୍ତ ନବୀନ ବାବୁ? ଛୋଟ ଛୁଆଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମୁଖରେ ଗୋଟିଏ ନାରା, ନବୀନ ବାବୁ ଜିନ୍ଦାବାଦ। ଆଉ ଏବେ ନବୀନ ସେହି କାର୍ଯ୍ୟ ଦେଖାଇଛନ୍ତି କରି। ନିରୀହ ଆଦିବାସୀମାନଙ୍କ ପାଇଁ ସଂଗ୍ରାମ କରୁଛନ୍ତି ନବୀନ ବାବୁ ଆଉ ଲଢେଇ କରୁଛନ୍ତି ନବୀନ ବାବୁ, ସ୍ୱର ଉଠାଉଛନ୍ତି ନବୀନ ବାବୁ। ପୋଲାଭରମ ପ୍ରକଳ୍ପକୁ ନେଇ ତାତି ଉଠିଛନ୍ତି ଶ୍ରୀଯୁକ୍ତ ନବୀନ। ଆଉ ଏକଥା ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ମୁଁ ରହିଛି, ଯେପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି, ସେ ପର୍ଯ୍ୟନ୍ତ ଆଦିବାସୀମାନଙ୍କର କୌଣସି କ୍ଷୟକ୍ଷତି ହବାର ମୁଁ ସହ୍ୟ କରିପାରିବି ନାହିଁ। ଏମିତିକି ବିରୋଧୀମାନଙ୍କ ସହିତ ଲଢେଇ କରିବେ ଏକାକୀ ନବୀନ ବାବୁ। ତେବେ ପୋଲାଭରମ ପ୍ରକଳ୍ପକୁ ନେଇ ନବୀନ ବାବୁଙ୍କର ଚିନ୍ତା ବଢି ଯାଇଛି। ଏମିତିକି ନିରୀହ ଜନତାଙ୍କର ଜମିରେ ପାଣି ଜମୁଛି ନା ଖାଦ୍ୟ ପେୟ ଏସବୁ କ୍ଷେତ୍ରରେ ଏବେ ହଇରାଣ ହରକତ ହେଇପାରନ୍ତି ଆଦିବାସୀ। ଆଉ ତାଙ୍କରି ସହିତ ରହିଛନ୍ତି ନବୀନ ବାବୁ। ଏମିତିକି ନବୀନ ବାବୁ ବାଜି ମାରି ମଧ୍ୟ କହିଛନ୍ତି ଯେ ପୋଲାଭରମ ପ୍ରକଳ୍ପକୁ ନେଇ ତେଜିବ ନିଆଁ ଆଉ ସେ ନିଆଁ ଲଗାଇବି ମୁଁ ନିଜେ। ଏକଥା କହିଛନ୍ତି ଶ୍ରୀଯୁକ୍ତ ନବୀନ ବାବୁ। ତେବେ ଦେଖିବା ପାଇଁ ବାକି ରହିଲା, ଆଦିବାସୀମାନଙ୍କ ସହିତ କେତେ ଦିନ ପର୍ଯ୍ୟନ୍ତ ରହୁଛନ୍ତି ନବୀନ। ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।